ମୋର ଜିନିଷପତ୍ର ଏତିକି ଅଛି, ଆକୁ ସବୁ ମୁଁ ଏଇନା ପୁରେଇ ଦେବି ବ୍ୟାଗ୍ରେ, କାହିଁକିନା ଏପଟ ରୁମ୍ଟା ପୁରା ସଫା କରିବାକୁ ପଡ଼ିବ। ଏପଟ ରୁମ୍କୁ ଆମର ପଳେଇ ଆସିଛି ସୋଫା ବଗେରା, ଆଉ ସୂର୍ଯ୍ୟ ଏଇଠି ବସିଛନ୍ତି।
ଆମେ ଗୋଟେ ବସି ଗୋଟେ ବସି ଗୋଟେ ଭାଷଣ ଦଉଥିଲୁ, ତମେ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଅନ୍ କରିଦେଲେ।
କଣ?
ସୂର୍ଯ୍ୟ କଣ କଲା? ସୂର୍ଯ୍ୟ କାହାକୁ
ମୁଣ୍ଡିଆ ମାରିଦବା, ବାକି ସିଏ ମାରିବ।
ହଁ, ମୁଣ୍ଡିଆ ମାରିଦବ, କିଛି ଅସୁବିଧା ନାହିଁ।
ବାକି
ଅଧିକା ଅଧିକା ହଉଛ।
ରୋଷ୍ଟ ହେଇଯାଉଛି।
ହେଲା।
ରୋଷ୍ଟ ହେଇଯାଉଛି।
ରୋଷ୍ଟ ବା।
ତମମାନଙ୍କ ଭଳିଆ ଯଦି ମାଷ୍ଟର ମୋ ସ୍କୁଲ ବେଳୁ ପାଇଥାନ୍ତି, ମୁଁ ମୋ ଜୀବନରେ କେବଳ ଅ ଆ ଶିଖି ପାରିନଥାନ୍ତି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଟିକେ ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 2:30ରୁ 3ଟା ପାଖାପାଖି, ଆଉ ଆମର ଚାଲିଛି ରୁମ୍ ସଫାସଫି। ଅଲରେଡ଼ି ସଫାସଫି କମ୍ପ୍ଲିଟ୍ ହେଇଗଲାଣି, ବାକି ଆଉ କିଛିଟା ଜିନିଷ ଏପଟେ ଅଛି, ମୋତେ ତାକୁ ନେବାର ଅଛି। କାହିଁକି ଏତେ ରୁମ୍ ସଫାସଫି ସବୁ ଚାଲିଛି?
ତମେ ଯୋଉ ରୁମ୍ ଯୋଉ ଗନ୍ଧ କରିକି ପକେଇଛ।
ସେ ମୁଁ କାହିଁ ଗନ୍ଧ କରିବି?
ଏ ଯୋଉ ରୁମ୍ ସ୍ପ୍ରେ।
ହଁ।
ହେଲା।
ଏ ମତେ ମାରନି, ଏ ରହୁନା। ଆମର ଚାଲିଛି ପୁରା ଭରା ରୁମ୍ ସଫାସଫି ସବୁ ଚାଲିଛି। ଏବେ ସୂର୍ଯ୍ୟ, ଓମ ଆଉ ଲକ୍ଷ୍ମଣ, ମୁଁ ଚାରିଜଣ ଅଛୁ। ବାକି ଏମାନେ ସଫାସଫି କରିଦେଇଛନ୍ତି ସେପଟଟା, ଏପଟଟା ମୋର କିଛିଟା ବାକି ଅଛି, ସେଇଟା ସଫାସଫି କରୁଛି। ଆଉ ସଫାସଫି କାହିଁ କରୁଛି ସେଇଟା ତ ଆପଣମାନେ ଦେଖିବେ ବ୍ଲଗ୍ ପଡ଼ି ସାରିଲା, ମାନେ ଏଇ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଚାଲ, ଏଇଭଳିଆ ସପୋର୍ଟ, ଏଇଭଳିଆ ଭଲ ପାଇବା ସବୁବେଳେ ଦେଉଥାନ୍ତୁ ଆମ ସମସ୍ତ ଟିମ୍ ମେମ୍ବରକୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଯେ ଆଜିର ୱେଦର, ବର୍ଷା ଏପର୍ଯ୍ୟନ୍ତ ଉଠେଇନି, ବର୍ଷା ଆଉ ଟିକେ ଗଲେ ଉଠେଇବ ଲାଗୁଛି, କିନ୍ତୁ ଗରମ ଆଜି ପ୍ରବଳ ଅଛି। ତ ଲକ୍ଷ୍ମଣ, ଆଇଲୁ ଆଡ଼େ। ତୁ କୁଆଡ଼େ ନଥିଲୁ କି ରେ? କିଧର ଚଲେ ଗଏ थे?
हम चला गया।
ଆରେ ହେ, ଆଜି ବା ତୁ କ'ଣ ମିଠା ଫିଠା ଦବୁ ଟିକେ?
କାହିଁକି?
ଚକୋଲେଟ୍ ଫକଲେଟ୍ ଦବୁ।
କାହିଁକି?
କାହିଁକି ସେଟା ମୁଁ କହିବି, କ୍ୟାମେରାରେ କହିବନି।
ମୋର କିଛି ହେଇନି କି ମୁଁ ହଁ।
ତୋର କ'ଣ? ହଁ, ଏବେ ଜାଣିପାରିଲା, ଏବେ ମନେ ପଡ଼ିଲା। ଟିକେ ଟିକେ ଆଉଛି ନା ମନରେ। ବାଦାମ ଦିଟା ଅଛି, ଖାଇଦେ ଫ୍ରିଜ୍, ମନେ ପଡ଼ିବ।
ଦୌଡ଼ ଆଣିକି।
ତୁ ଖାଇଦେଇ ଆସେ, ମନେ ପଡ଼ିବ, ତାପରେ ବ୍ଲଗ୍ରେ କହିବି।
ଯାଉଛି।
ହଉ, ମୁଁ କ'ଣ ହେଉଛି କ'ଣ ନାହିଁ ଆଉ ଟିକେ ପରେ ଦେଖାଉଛି ଆପଣମାନଙ୍କୁ। ମୋର ଜିନିଷପତ୍ର ଏତିକି ଅଛି, ଆକୁ ସବୁ ମୁଁ ଏଇନା ପୁରେଇ ଦେବି ବ୍ୟାଗ୍ରେ, କାହିଁକିନା ଏପଟ ରୁମ୍ଟା ପୁରା ସଫା କରିବାକୁ ପଡ଼ିବ। ମୋ ଜିନିଷ ଗୁଡ଼ା କଡ଼ା ହେଇଯାଇଛି ଏପଟୁ। ଆଉ ଡ୍ରେସିଂ ଟେବୁଲ୍ ଆମର ଲାଇଟ୍ ସେଟ୍ ଥୁଆ ହେଇଛି। ରୁମ୍ ଏପଟୁ ଆମର ପଳେଇଲା ସୋଫା ସେପଟ ରୁମ୍କୁ। କାହିଁକି ପରେ ଜାଣିବେ, ଏବେ ଜାଣି ମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲ ଯିବା ସେପଟେ, ଆଉ କ'ଣ ସଫାସଫି ଅଛି, ଆଉ ଆକୁ ସବୁ ମୁଁ ପୁରେଇ ପାରେଇ ଦିଏ। ରୁମ୍କୁ ଆମର ପଳେଇ ଆସିଛି ସୋଫା ବଗେରା, ଆଉ ସୂର୍ଯ୍ୟ ଏଇଠି ବସିଛନ୍ତି।
ଆମେ ଗୋଟେ ବସି ଗୋଟେ ବସି ଗୋଟେ ଭାଷଣ ଦଉଥିଲୁ, ତମେ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଅନ୍ କରିଦେଲେ।
କଣ?
ସୂର୍ଯ୍ୟ କଣ କଲା? ସୂର୍ଯ୍ୟ କାହାକୁ
ଆରେ କ'ଣ ଭାଷଣ ଦଉଥିଲୁ?
ଏ ଶୁଣୁନ।
କଣ କି ଜାଣି?
ଜନ୍ମଦିନ କେକ୍ କଟା ହବ।
କେକ୍ କଟା ହବ। କଣ କେକ୍ କଟା ହବ?
ଜନ୍ମଦିନ କେକ୍ ଆଜି।
ଏ ଜନ୍ମଦିନ ଥାକି ଖିଆ।
କେକ୍ କାଟିବନି?
ଆଉ ଥାକିକା ଯୋଉ ଲମ୍ବା ଥାକ ବାଲା।
ଥାକି ଖିଆ।
କେକ୍ କିଛି କଟା ହବନି ତ?
ଆଉ
କଣ କରିବ?
ଥାକି ଖିଆ ଉପରେ ଜାଣିଛ କଣ ଗୋଟେ କଣ କହିଲ?
ଆରେ ସିଏ
ଥାକି ଖିଆ ଉପରେ ଆମ ଯୋଉ ଆମର ଭାରତର ଯୋଉ ଗ୍ଲୋବ
ମୁଣ୍ଡି କିଏ ମାରିବ?
ମୁଣ୍ଡି ଧରମ।
ତମେ ବୁଝିପାରୁନ, ତମେ
ନା, ମୁଣ୍ଡି ଆମେ ମାରିଦବା, ବାକି ସିଏ ମାରିବ।
ଖାଇବାକୁ।
ମୁଣ୍ଡି ଆମେ ମାରିଦବା, ବାକି ସିଏ ମାରିବ।
ହଁ, ମୁଣ୍ଡି ଆମେ ମାରିଦବ, କିଛି ଅସୁବିଧା ନାହିଁ।
ବାକି
ତମେ ଖାଇବାକୁ
ଅଧିକା ଅଧିକା ହଉଛ।
ରୋଷ୍ଟ ହେଇଯାଉଛି।
ହେଲା।
ରୋଷ୍ଟ ହେଇଯାଉଛି।
ରୋଷ୍ଟ ବା।
ହଉଛ।
ଏଇ, ଜନ୍ମଦିନ ନା?
ହଁ ବା।
ଏଇ କେକ୍ କଟା ହବ, କେକ୍ କଟା ହବ।
ହବ ହବ, ଆଜି ହବ।
ହବ, ଆଜି ହବ।
ତ କଣ ଖରା ହଉଛି ଏଠି ପିନ୍ଧିଛି ଟୋପି?
କିଏ ଦେଖୁଥିବ, ଟୋପିଟା କାଇଁ ଦେଇଛୁ?
ଆରେ ସେ ବେଲା କଟ କାଟି ଦେଇଛି ତ।
ଗାଧେଇ ନାହାନ୍ତି ସକାଳୁ।
ଜନ୍ମଦିନ ସକାଳ ଗାଧେଇ ବାଧେଇ ଗୋଟେ ଯାହାର ହଉ, ତୋର ହଉ କି ଯାହାର ହଉ, ଗାଧେଇବା କଥା ନା ଆଉ।
ସକାଳୁ ଉଠି ଗାଧେଇ ପାଧେଇ ଫେୟାର ଲଭଲି ଲଗେଇ।
କଣ ଲଗେଇ, କଣ ଲଗେଇ?
Fair lovely.
Fair and lovely.
ଚିକଣ ହେଇଯିବ ପୁରା।
ଫେୟାର ଲଭଲି। ଏଇ ଗାଲ ଫେୟାର ଲଭଲି ଗାଲ।
ଖାଲି ଲିପଷ୍ଟିକ୍ ଟିକେ।
ହଁ।
ଲିପଷ୍ଟିକ୍ ଟିକେ ଟିକିଲି ମାରି ଦେଇଦେଲେ।
ଟିକିଲି ମାରିଦେଲେ ହେଲା ଆଉ।
କିଛି ଭାଉଜ ବି ଚିହ୍ନି ପାରିବନି।
ଆରେ ଚୁଟିଟା ମୁଁ ନେଇ ଆସିଲେ ହବ।
ଭାଉଜଙ୍କର ଲିପଷ୍ଟିକ୍ ଲଗେଇଦେବୁ।
ସତରେ ଆମ ଘରେ କୁହନ୍ତି, ମୋ ବୋଉ କୁହେ, କହେ, ମୋ ଭଉଣୀ ଯିଏ, ମୋ ଭଉଣୀ ସିଏ ପୁଅ ହବାର ଥିଲା, ମୁଁ ଝିଅ ହବାର ଥିଲା।
ହଁ, ଠିକ। ଠିକ। ଓଲଟା ହେଇଗଲା କି?
ହଁ, ମାନେ ଆମ ଘରେ ସମସ୍ତେ
ଏବେ ଏବେ ବି ହେଇଯିବେ।
ହଁ।
ଆରେ ରାମ୍ପି ରୁମ୍ପି ଦବ, ଦାଢି ରାମ୍ପି ଦବ।
କାଇଁ, ଆମର ସେ ଯୋଉ ଚୁଟି ଦିଟା ଅଛି ଲଗେଇଦେଲେ ହବ।
ଏଇ, ମୋ ଆଡୁ କଥାଟା ପଳେଇଲା, ମୋ କେକ୍ ଟା କଟିବାର ଥିଲା ମୋ।
ଏବେ ବି ହେଇଯିବ।
ଓହୋ।
କେକ୍।
ରୁହ ରୁହ, ମୁଁ କହିଦିଏ। ଆକ୍ଚୁଆଲି ଆମର କ'ଣ ଆଜି ରୁମ୍ ସଫାସଫି ପୁରା ଚାଲିଛି। କ'ଣ ପାଇଁ ଚାଲିଛି ସେ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଆମ ଚ୍ୟାନେଲରେ ଦେଖିବେ। ମାନେ ଏବେ କଣ୍ଟିନ୍ୟୁ ବ୍ଲଗ୍ ଚାଲିବ। ବହୁତ ଦିନ ହେଲାଣି ଘୋଷ୍ଟ ବ୍ଲଗ୍ ହେଇଛି ଗୋଟେ, ମାନେ କହିବି କ'ଣ, ତମେ କ'ଣ ମାରୁଛ?
ପୁଷ।
ଏଇଟା ଚିହ୍ନ ଏଇଟା।
ଏଇଟା ପୁଷଅପ୍।
ଏଇଟା ପୁଷ, କୋଉ ପୁଷ?
ସବୁ ପୁଷ, ମାନେ ତମେ ବୁଝିପାରିବନି, ପୁଷ ବହୁତ ପ୍ରକାର ଅଛି।
ହଁ, ଦେ କେମିତି?
ମୁଁ ତାକୁ ଏକ୍ସାମ୍ପଲ ଟା ଦଉଛି।
ଆଚ୍ଛା।
କେକ୍ କଟା ହବ।
କେକ୍ କଟା ହବ, ପୁଷଅପ୍ ମରା ହବ।
ପୁଷ ମାର, କେକ୍ କାଟିବୁ। ଆଉ କଣ କହୁଛୁ କହ।
ଆଉ କିଛି କହିବୁ?
ସାଲେପୁର ସୂର୍ୟା ଦେଖି ସୂର୍ୟା ସାଙ୍ଗରେ ଜମାରୁ ଜି ମସ୍ତାନି କରିବୁ।
ବଳଗା ଟୋକା ଭାଇ।
ବାଳୁଙ୍ଗା ଟଙ୍କା ନା ବଳଙ୍ଗା ଟଙ୍କା?
କଣ ଟଙ୍କା କହିଲା?
ବଳଙ୍ଗା ଟଙ୍କା।
ହଉ।
ବସ୍।
ମାରିଦେ, ମାରିଦେ, ହଁ।
ହଉ ଛାଡ଼।
ହଉ ଛାଡ଼।
ଓ ମୁଁ ଆଜି କ'ଣ ରୋଷେଇ?
ଭାତ, ଡାଲମା, ଆଳୁ ଭର୍ତ୍ତା।
ଏ ଡେଲି ଭାତ, ଡାଲମା, ଆଳୁ ଭର୍ତ୍ତା।
ଆଳୁ ଖାଇ ଖାଇ ନିଜେ ଯେମିତି ଆଳୁ ହେଇଛି, ଆମକୁ ଭାବୁଛୁ ତୁ ଆଳୁ କରେଇଦବୁ ଆଳୁ।
ଆଉ ବା ଇଏ ଆମର ସବୁ ଚକୋଲେଟ୍ ଫିଗର।
ଅଛି ଗୋଟେ।
ସବୁ ଫୁଲିଗଲି ଟୋଟାଲି।
ଆଳୁଟା ହଉଛି ସେ ଜିମ୍ ପିଲା କି ଜାଣିଥିବେ ତ।
ଆଳୁ ହେଲେ ଫ୍ୟାଟ୍ ବଢିବ।
ବଏଲ କରି ଖାଇଲେ କ'ଣ ହୁଏ?
ଫ୍ୟାଟ୍ ବଢେ।
ଫ୍ୟାଟ୍ ବଢେ ମାନେ ତୋର ମସଲ।
ତା ଦେହରେ କ'ଣ ଥାଏ? ହାଇଡ୍ରୋ।
ହା, କ'ଣ ହାଇଡ୍ରୋ?
ହାଇଡ୍ରୋ ନୁହଁ।
ହାଇଡ୍ରୋଲିକ, ହାଇଡ୍ରୋଲିକ ଉପରକୁ ଉଠିବ।
ହାଇଡ୍ରୋଲିକ ନୁହଁ, ଆଉ ଗୋଟେ।
ହାଇଡ୍ରୋଲିକ ଉପରକୁ ଉଠିବ।
କି କୋଉଠି ବାଜିବ କେଜାଣି?
ଯୋଉଠି ଜାଗା ସେଇଠି ବାଜିବ, କୋଉଠି ବାଜିବ?
ମାରିଦବ ଭାଇ, ମରିଯାଏ ମୁଁ।
ହଉ ଛାଡ଼, ଆମେ ଟିକେ ଆଉ ଟିକେ ରେଷ୍ଟ କରିଦେବା, କାରଣ ଏଇନା
ଆକୁ ଟିକେ ପେଲିଦବ ନା। ହଁ, କଣ କହିଲ?
କ'ଣ କହିଲ?
ସେଥିପାଇଁ ତମକୁ ମୁଁ 2 ଟଙ୍କା ପୁରସ୍କାର କଲି ତମ ହାଇଡ୍ରୋଲିକ ପାଇଁ।
ହାଇଡ୍ରୋଲିକ ପାଇଁ।
ଆଳୁଟାକୁ ବଏଲ କରି ଖାଇଲେ
ଆଉ ଛାଡ଼, ଶୁଣ ସୁରେଇ, ରେଷ୍ଟ କରିଦିଅ, ଏଇନା ଗାଣ୍ଡି ଫାଟିବ ଆଉ ବାକି।
ଆଳୁ ପୋଟାସିୟମ ଥାଏ ନା?
ହଁ।
ଆଳୁରେ ପୋଟାସିୟମ ଥାଏ।
ହଁ, ଆଳୁ।
ଫ୍ୟାଟ୍, ସୁଗାର ପ୍ରବଳ।
ସେଥିରେ ଖାଲି ଫ୍ୟାଟ୍ ବଢେ।
ଆଳୁଟା ଫ୍ୟାଟ୍ ବଢାଏ, କିନ୍ତୁ ପୋଟାସିୟମ ଥାଏ, ଆଳୁରେ ପୋଟାସିୟମ ଥାଏ। ମନେ ପଇଲା ନାହିଁ? ଯାହା ହଉ।
ନା, ନା, ହାଇଡ୍ରୋଲିକ।
ପାଠ ଟିକେ ମନେ ପଇଲା।
ହାଇଡ୍ରୋଲିକ ଭାଇ।
ହାଇଡ୍ରୋଲିକ ଥାଏ।
ହାଇଡ୍ରୋଲିକ, ହାଇଡ୍ରୋଲିକ।
ତ ଆମେ ବସିକି ଏଇଠି ଖଟି ଗପ ମାରୁଛୁ।
ରହୁନ, କଣ?
ହାଇଡ୍ରୋଲିକ ଥାଏ।
ନାଇଁ, ତା ପୂର୍ବଟା କଣ କହିଲୁ?
ହାଇଡ୍ରୋଲିକ।
ନାଇଁ, ତା ପୂର୍ବ କହିଛୁ ଗୋଟେ।
ନା, ତା ପୂର୍ବ
କଣଟା କହିଲି?
ଆଁ?
କ'ଣ ଗୋଟେ କହିଥିଲା।
କଣ?
ସେ କ୍ୟାମେରା ଇଏ କରି ରିୱାଇଣ୍ଡ କରି ଦେଖିଲେ ଶୁଣିବ।
ହେଇଛି। ତୁ ବି ଏଠି ବହୁଛୁ।
ହଁ।
ବନ୍ଦ କଲ କ୍ୟାମେରା।
ହଁ, ବନ୍ଦ କରୁଛି।
ରୋଷ୍ଟ କଲେ, ମୁଁ ରୋଷ୍ଟ କଲେ ରାତି ପାଇଯିବ।
ତ ଆମେ ବସିକି ଏଇଠି ଖଟି ଗପ ମାରୁଛୁ, ଆଉ ଏଇନା 4-5 ଦିନ ପୁରା ଫଟେଇକି ଫଟେଇବାର ଅଛି।
What's
What?
ହଁ, English.
Why?
O why.
Right now
Yeah.
What, why?
Yeah.
Yeah.
Of course.
Go, go.
Go there.
Come.
ଓ ମୁଁ ଶିଖେଇ ଦେଇଥାଉ ତିନି ଚାରିଟା।
ଶିଖି ଯା, ଏଇଖିଣା ଟିକେ ଶିଖି ଯା, ସେଇଟା ଆମର ଭ୍ଲଗରେ ବହୁତ କାମରେ ଅଛି।
ହଁ।
3-4 ଦିନ ଏଇନା ବହୁତ
ବହୁତ କାମରେ ଅଛି। ତୁ ଶିଖି ଯାଇଥା ଟିକେ English.
What go want.
What are doing? What happened? ಏನಿಲ್ಲ, ಏನ್ ಮಜಾ?
ଏ ଶୁଣେ, ତୁ କ'ଣ କହିଲୁ? Yeah, of course, sure.
Sure, of course.
Main focus କର ୟା ୟା ଉପରେ।
ୟା କହିଲୁ।
ତୋତେ ଯାହା ବି କୁହାହବ।
Yeah.
Om.
Yeah.
ତତେ ତ ଯିଏ, what is your name bro? Yeah. Yeah.
Yeah, fine, fine.
ହେଲା, ତାପରେ ସିଏ ଭାବିବ, ସେ ଲୋକଟା ଭାବିବ କି ଆରେ ତା ନା ୟା ୟା ନା, ୟା ୟା ବ୍ରୋ ନା। ୟା ୟା, ସିଏ ଭାବିବ, ଶୁଣ ଟିକେ, ସିଏ ଭାବିବ ସିଏ ବୋଧେ ଖୁସିରେ କହିଲା ୟା ୟା ନା ୟା ୟା।
ଆଉ ଏତିକି ଖାଲି ଶିଖିଥା, ୟା ୟା ଶିଖିଥା, ଆଉ କିଛି ଶିଖିନା।
କିଛି ତ ଶିଖିବା ଦରକାର ନାହିଁ।
ହଁ।
ଆଉ ବହୁତ ଯୁବ ସେ।
Yeah, ଓକେ।
ବହୁତ ହେଇଛି। ହଁ, ୟା ୟା।
ନାଇଁ, ଓକେ।
ତମମାନଙ୍କ ଭଳିଆ ଯଦି ମାଷ୍ଟର ହେଇଯିବ, ତମମାନଙ୍କ ଭଳିଆ ଯଦି ମାଷ୍ଟର ମୋ ସ୍କୁଲ ବେଳୁ ପାଇଥାନ୍ତି, ମୁଁ ମୋ ଜୀବନରେ କେବଳ ଅ ଆ ଶିଖି ପାରିନଥାନ୍ତି କେବେ।
ୟା ୟା। ସେଠୁ ତୁ ୟା ୟା ଶିଖିକି ଆସିଥାନ୍ତୁ।
Yeah.
English ଆଉ କଣ ବାଲଟା।
ସେଠୁ ସେ ୟା ୟା ଶିଖିକି ଆସିଥାନ୍ତା, ଆମ ଭଳିଆ ମାଷ୍ଟର ପାଇଥିଲେ।
ପାଇଥିଲେ।
Yeah, only for yeah yeah ମାତ୍ର ତାହେଲେ।
ନାଇଁ, ମାରବା।
ଯାହା ପଚରା ହବ କଣ କହିବୁ?
Yeah.
Yeah.
Sure.
ନାଇଁ।
Okay.
ତତେ ଏତେ ତୁ ଆଗକୁ ଜାନା, ତୁ ଭୁଲ ଭାଲ କହିଦବୁ ତାହେଲେ।
ହଁ, ତୁ ଖାଲି ୟା।
ମ୍ୟାଚ୍ ହବନି, ୟା ୟା ସବୁଠି ମ୍ୟାଚ୍।
ସବୁଠି ମ୍ୟାଚ୍ ହବ।
ନା ଭାଇ, ୟା ୟା ସବୁଠି ମ୍ୟାଚ୍ ହବନି।
ଯାହା କହିବୁ ୟା ୟା।
ହଁ।
Only yeah.
ହଁ।
ଟିକେ ଇଏ ଲାଙ୍ଗୁଏଜ ଗୋଟେ ଫରେନ୍ ଟାଇପର, ମାନେ ଆମର ୟୁଏସ୍ ଲାଙ୍ଗୁଏଜ।
ଆଉ ୟା ୟା ୟା।
ୟା ୟା।
ନାଇଁ, ଆଉ ଗୋଟେ, yeah, of course. Yeah, of course.
ନାଇଁ।
Of course.
Okay.
O.
ଓ।
ଆରେ ଏମିତି କହିବୁନୁ।
ಏನ್ ಮಜಾ, ಏನ್ ಮಜಾ?
ହଁ?
ಏನ್ ಮಜಾ?
ଟେନ୍ ମାଛ ନା ଗେନ୍ ମାଛ ଓ ଭାଇ।
ଆରେ ସୂର୍ଯ୍ୟ, କାଇଁ ଏମିତି ହଉଛ କହିଲ ଶୋଇକି?
ଆରେ ଗରମ ଲାଗୁଛି।
କଣ ଏଇଟା କଣ?
ମାନେ ଗରମ ଲାଗୁଛି, ଜାଣିପାରୁନୁ ଭାଇ।
ଶୋଇକି କଣ ହେଇଛି?
ଜାଣିପାରୁନ ତୁମେ।
କୁଲରଟା, କୁଲର, ଆମେ କୁଲରରେ ଚାଲୁନ ବସିବା।
ଆଁ?
ଆରେ ହଁ, ଚାଲ।
ଆଁ? କଣ କହୁଛୁ?
ବସିବ କୁଲରରେ।
ଓ ରଖ, ଏତିକି ମସ୍ତାନି କର।
ଆଉ ୟା।
ରେଷ୍ଟ କରିବା ଟିକେ। କୁମରା ଆଜି ରୋଷେଇ ଭାତ ଡାଲମା ଓମ କରିଛି। ଓମ ତ ଡାଲମା ବଢ଼ିଆ କରୁଛି ନାଇଁ? ଛୁଆବେଳୁ କରୁଛୁ, ଛୁଆବେଳୁ ତ ତୁ ସବୁ କରୁଛୁ।
ସବୁ କରୁଛୁ।
ସେଗୁଡ଼ା କହୁନୁ କାଇଁ?
ଆଉ କଣ କଣ କରୁଛୁ କହୁନୁ? ସବୁ ତ କରୁଛୁ।
ହଁ, ସେଗୁଡ଼ା ବି କହ। ଏଇନା ଅନେଇଯିବ।
କାଲି ଆରେ ଭାତ ଡାଲମା ଆଉ ଗୋଟେ କ'ଣ କଲନି? ଡେଲି ଗୋଟେ ଭାତ ଡାଲମା କ'ଣ କରିଦଉଛୁ ରେ?
ଆଳୁ ଚକଟା।
ହଁ।
ଆଉ ଆଚାର।
ହେଇଛି ଓ ଆଳୁ ଚକୁଡୁଛି ଲକ୍ଷ୍ମଣ।
ମତେ ଭୋକ ପ୍ରବଳ, ମୁଁ ସହିପାରିଲିନି।
ଆଚ୍ଛା, ଏ ଲକ୍ଷ୍ମଣ ଆଣରେ ଜଲ୍ଦି। ତୋର ତ ଦଳା ଦଳିରେ ଏକ୍ସପର୍ଟ ତୁ। ହଁ, ଦେଖିଆ, ବଢ଼ିଆ ଦୌଡୁଛୁ ତୁ।
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ହୋଲ୍ଡର ନୁହଁ? କେତେ ବର୍ଷର ଏକ୍ସପିରିଏନ୍ସ?
ହଁ, ପାଖାପାଖି 90 ବର୍ଷ।
ଆରେ ମୁଁ ଯୋଉ ଖଟାଟା ଆଣିଥିଲି ଖାଇଛ ଟି? ରୁହ, ମୁଁ ଆଣି ଦଉଛି ସେ ଯୋଉ ଆଚାରଟା। ଆକ୍ଚୁଆଲି ଆମର ଗୋଟେ ମଝିରେ ଆଣିଥିଲି ଆଚାର, କୁଆଡ଼େ ଗଲା? ହେଇ ଏ ଆଚାର ଖାଇ ମାନେ ଏତେ ଟେଷ୍ଟ ଆଚାର, କିନ୍ତୁ ବହୁତ କମ୍ ପଇସା। ଏ ଓ ମନେ ଆଚାର ନେ, ଚାମଚଟା ଆଣିକି ଦଉଛି ତୋତେ। ହଁ, ଆହୁରି କ'ଣ ଥବ ନା? ଏଇ ଦୁଆର ମୋ ପାଖରେ ମିକ୍ସଚର ଫଟୋ ଲାଗି ଦେଖିଦେ।
କୋଉଠି?
ଆମର ସବୁ ଫଟୋ ରଖା ହେଇଛି ଏଠି।
ଆଚ୍ଛା, ତାକୁ ଦେଖି ଦେଖି ଖାଇବ।
ଦେଖିକି ଖାଇବ।
ବଢିଆ ବଢିଆ।
ବଢ଼ିଆ ନୁହଁ? ଆଉ ବାକି ଚାମଚଟା ର ମୁଁ ନେଇକି ଦେଇଦେ।
ଦେଖ, ଏଥିରେ ପଡିଛି ରସୁଣ, ପିଆଜ, ମସଲା ଟିକେ ପଡିଛି ଆଉ ଆଳୁ।
ହଁ। ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ମୁଁ ବି ଖାଇଦିଏ। କୁଆଡ଼େ ଗଲା ଚାମଚ, କୁଆଡ଼େ ଗଲା? ହଁ, ଏଇଠି ଅଛି। ମୁଁ ବି ଖାଇଦିଏ, ଖାଇଦେଇକି ତାପରେ ଯିବା। ହାଁ, କେତେ ଟଙ୍କା ହେଇଥିବ କଲ ଡବାଟା? ମୁଁ ଆଣିଥିଲି ବାଛିକି। ଆରେ ସେଠୁ ଦେଖିଲେ ଜଣା ପଡ଼ିବନି ଏଇଟା।
ବ୍ରହ୍ମପୁର ଆଚାର।
ଓନ୍ଲି 99 ରୁପିଜ୍।
ନାଇଁ ମ।
ହଁ।
ବଢ଼ିଆ ଅଛି ତ।
ବଢ଼ିଆ ଲାଗୁନି ନା? ଆରେ ଇଏ ତ ଆଚାର ଲଗେଇକି ଖାଇଦବ। ହଉ, ତୁ ରେଡ଼ି କରି ଖାଇଦେବା ଚାଲ। ଖାଇଦେଇକି ତାପରେ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ଟିକେ। ଆଉ ଏପଟ ରୁମ୍ ତ ସଫା ହେଇଗଲା।
ରେଡ଼ି ହେଇଯିବ।
ବାକି ବାହାରେ ବର୍ଷା ଉଠେଇଲାଣି। ତା ପାଇଁ ସବୁ ଡ୍ରେସ୍ ଫ୍ରେସ୍ ଆମର ଶୁଖିଛି, ଆଉ ସବୁ କାଢ଼ିବାକୁ ପଡ଼ିବ। ଆପଣମାନେ ଦେଖିଲେ, ଆଜି ପୁରା ଆମର ରୁମ୍ ସଫାସଫି କ୍ଲିନ୍ କରାହେଇଯାଇଛି। ମାନେ ଆଗରୁ ସଫାସଫି ହୁଏ, ବଟ୍ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଛି। ଇଏ ରହିଲା ଆମର ଏପଟୁ ସବୁ ସୋଫା ସେପଟକୁ ପଳେଇଛି, ଆଉ ଏପଟ ରୁମ୍ଟା ପୁରା ଫାଙ୍କା କରାହେଇଛି। କ'ଣ ପାଇଁ କରାହେଇଛି? ଗୋଟେ ମାନେ ଏଥିପାଇଁ କରିଛୁ, ଆଉ 5 ଦିନ ଏଇନା ପାଖାପାଖି ଆମେ ଆଉ ରୁମ୍ରେ ରହିବୁନୁ, ଖାଲି ସଫା କରିଦେଇଛୁ। ସେଥିପାଇଁ ସଫା କରିଦେଇକି ଆମେ ପଳଉଛୁ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଆପଣମାନେ ଯାଇକି ଆମର ଭିଡ଼ିଓରେ ଦେଖିବେ, ମେନ୍ ଚ୍ୟାନେଲ୍ ଭିଡ଼ିଓରେ ଦେଖିଦେବେ। ଆଉ ମୁଁ ରହିଲି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆମର ଯେଉଁଟା ଆପଣମାନେ ଜାଣିଥିବେ କି ନାହିଁ, ଜାଣିନଥିବେ ମେ ବି, ମୁଁ ବ୍ଲଗ୍ରେ ଜଣେଇ ନଥିଲି କି ଆମର ଆଉ ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରାହେଇଛି, ଯେଉଁଟାକି ହେଲା ସଡ଼ୁ ଭାଇ ପୋଡ଼କାଷ୍ଟ। ତ ସେଥିରେ ଆମର ପୋଡ଼କାଷ୍ଟ ହେବ କ'ଣ, ଆମ ଟିମ୍ ପିଲାମାନଙ୍କର।
ତା ଦେହରେ ସମସ୍ତଙ୍କୁ କ'ଣ ପେଲିବ?
ସବୁ ରୋଷ୍ଟ।
ସେଇ ଓଡ଼ିଆରେ
ଆଣିକି ବସେଇକି ଟିକେ ଗୋଟେ ଛୋଟିଆ ଥଣ୍ଡାଟେ ଦେଇକି ଭାଷା ଭାଷା ଶୋଧା ହବ ଆଉ।
ସେଇ କଥା ପା ମୁଁ କହିଦେଲି ଡାଇରେକ୍ଟ ଆଉ କଣ।
ହଁ, ତମେ କହିଦେଲ ଆଉ। ତମେ ଏବେ ଜାଣିଦେଲ, ତମକୁ ପୁଣି ଡାକିଲେ ଆସିବ ନାହିଁ।
କଣ କରିବ ମଣିଷ, କୋଉ ଚ୍ୟାନେଲ ଖୋଲି ଦଉଛନ୍ତି, ମଣିଷକୁ କଣ ପକଉଛନ୍ତି ଅବସ୍ଥାରେ, ଛାଡ଼।
ତ ଚାଲ, ତ ଯଦି ଜାଣିନାହାନ୍ତି ଯାଇକି ସଡ଼ୁ ଭାଇ, ସରି, ସଡ଼ୁ ଭାଇ ପୋଡ଼କାଷ୍ଟକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ସେଥିରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ଆମ ଟିମ୍ ଚ୍ୟାନେଲ୍ ପିଲାମାନଙ୍କର, ଆଉ ଆମର ବହୁତ କମେଡ଼ି ଆସିବ, ବହୁତ ବଢ଼ିଆ ବଢ଼ିଆ ଗୋଟେ ଗୋଟେ ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଆସିବ। ତ ଚାଲ, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପୁରା ସଫାସଫି ଚିକଣ, ଆମର ଢେର ସାରା କାମ ଏଇନା ଅଛି, ବହୁତ ବ୍ୟସ୍ତ, ଆଉ ଏବେ ଭିଡ଼ିଓ ହେଇପାରିବନି, ଆଉ ଟାଇମ୍ ଲାଗିବ। ଏଇନା ବୋଧେ 2-3 ଦିନ ଭିଡ଼ିଓ ନ ଆସିପାରେ। ତ ଆପଣମାନେ ଜମା ବି ଟେନସନ୍ ନେବେନି। ଆମର ମେନ୍ ଚ୍ୟାନେଲ୍ ଯାଇକି ବ୍ୟାକ୍ ଟୁ ବ୍ୟାକ୍ ପୁରା ଘୋଷ୍ଟ ବ୍ଲଗ୍ ଦେଖିବେ, ଆଉ ବ୍ୟାକ୍ ଟୁ ବ୍ୟାକ୍ ପୁରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଚ୍ୟାଲେଞ୍ଜ ବ୍ଲଗ୍ ସବୁ ଦେଖିବେ। ଜଲ୍ଦି ଜଲ୍ଦି ମେନ୍ ଚ୍ୟାନେଲ୍କୁ ଯାଇକି 1 ମିଲିୟନ୍ କରିଦିଅନ୍ତୁ। 1 ମିଲିୟନ୍ ଜଲ୍ଦି କରିଦେଲେ ଆମେ ଟିକେ ଇଣ୍ଡିଆ ବାହାରକୁ ଯିବାକୁ ପ୍ଲାନ୍ କରୁଛୁ। ତ ଯଦି 1 ମିଲିୟନ୍ ଜଲ୍ଦି ହେଇଯିବ ଯେତେ, ଆମେ ସେତେ ଜଲ୍ଦି ଇଣ୍ଡିଆ ବାହାରକୁ ପଳେଇବୁ। ମାନେ ପ୍ଲାନ୍ ତ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସମସ୍ତଙ୍କର ସବୁ ଜିନିଷ ବାହାରିନି, ବାହାରିଗଲା ପରେ ହେବ। ଆଉ ଫାଙ୍କା ବି ମିଳୁନି କାମ ଫାମ କରିବା ପାଇଁ। ଏତେ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛୁ ନା, ତ ରାତି ଅନିଦ୍ରା ହେଇକି ସବୁ ଶୁଖି ସାକି ଗଲାଣି। ଲୋକମାନେ କହୁଛନ୍ତି କ'ଣ ଖାଉନ ପିଉନ ଝଡ଼ି ଯାଉଛ। ଆକ୍ଚୁଆଲି ଆମେ ଯେଉଁ ରାତିରେ ସବୁ ଯାଉନୁ କି, ରାତିରେ ନେଗେଟିଭ୍ ଏନର୍ଜି ମାନେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ବଡ଼ିରେ, ବହୁତ କିଛି ହେଉଛି ଯେଉଁଟାକି ଆମେ କେବେ କହିନୁ ଆପଣମାନଙ୍କୁ। କିନ୍ତୁ ମୁଁ ଭାବିଛି ଗୋଟେ ବ୍ଲଗ୍ରେ ବସେଇକି ଆମ ପିଲାମାନଙ୍କୁ କହିବି କି ଆମର କେମିତି ରାତିରେ ନେଗେଟିଭ୍ ଯେଉଁ ଇମ୍ପାକ୍ଟ ଗୁଡ଼ା ଆମ ବଡ଼ି ଉପରେ ପଡ଼ୁଛି, ଘରେ ସବୁ କେମିତି ସିଚୁଏସନ୍ ହୁଏ। ବେଳେବେଳେ ରାତିରେ ତ ଗୋଟେ ଗୋଟେ ଏମିତି ସିଚୁଏସନ୍ ହୁଏ ଯେଉଁଟା ନ କହିବାଟା ହିଁ ଭଲ। ବଟ୍ ଯେଉଁମାନେ ଆମକୁ ବିଶ୍ୱାସ କରୁଛନ୍ତି, ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସପୋର୍ଟ, ମାନେ ବହୁତ ସାରା ଭଲ ପାଇବା, ଏତେ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ଆମେ ଏତେ ଆଗକୁ ଆସିଲୁଣୁ, ଆହୁରି ଆଗକୁ ବି ଯିବୁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.